ମହାମାରୀ କରୋନା ଭୂତାଣୁ ସମଗ୍ର ବିଶ୍ୱକୁ କବଳିତ କରି ବହୁ ମୂଲ୍ୟବାନ ଜୀବନ ନେଇ କେତୋଟି ପରିବାରକୁ ବେସାହାରା କରିଦେଇଛି। ବିଶ୍ୱର ଅର୍ଥନୈତିକ ମାନଦଣ୍ଡ ଦୋହଲିଗଲାଣି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାକୁ ମୂଳୋତ୍ପାଟନ କରିବା ପାଇଁ ବିଭିନ୍ନ ସ୍ଥାନର ଅଗ୍ନିଶମ ବିଭାଗ ତରଫରୁ ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ଜୀବନକୁ ସାନିଟାଇଜ୍ କରି ଜୀବାଣୁମୁକ୍ତ କରିବା ଖବର ପ୍ରକାଶ କରି କରୋନା ସମ୍ବନ୍ଧୀୟ ସଚେତନ କରାଯାଉଛି। ଏହି ନିସ୍ୱାର୍ଥପର ସେବା ପାଇଁ ସେମାନଙ୍କୁ ଗୀତାଞ୍ଜଳି ଫାଉଣ୍ଡେସନ ପକ୍ଷରୁ କରୋନା ଯୋଦ୍ଧା ଭାବେ ବାଲିଅନ୍ତା ବ୍ଲକର ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଏବଂ ବାଲିଅନ୍ତା ବ୍ଲକର ସମସ୍ତ ସରପଞ୍ଚଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଡାଲି, ବିଶିଷ୍ଟ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଡକ୍ଟର ରଜନୀ ରଞ୍ଜନ ଦାସ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଯୁବ ସ୍ୱେଚ୍ଛାସେବୀ ରଞ୍ଜନ କୁମାର ମହାପାତ୍ର, ତାପସ ରଞ୍ଜନ ମଲ୍ଲିକ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।